ଯଦି ଆମ ଭିତରେ ଏମିତି କିଛି ଅଭିଳାଷା ଅଛି, ମନକୁ ଶୁଦ୍ଧ କରିବା, ଆତ୍ମାର ଉନ୍ନତି କରିବା ଏବଂ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ, ତ ଆମକୁ ଏଇ ଦୋଷକୁ ଛାଡ଼ିବାକୁ ପଡ଼ିବ। କେଉଁ ଦୋଷ? ପର ଦୋଷ। ମୋର କିଛି ଭୁଲ ନାହିଁ। ଆମେ କେମିତି ଜାଣିବା ଯେ କିଏ ଠିକ୍ ଆଉ କିଏ ଭୁଲ? ତା ବ୍ୟତୀତ ଯଦି ଆମେ ଆମର ଅନନ୍ତ ଦୋଷକୁ ଆମ ନିଜ ମନ ଭିତରେ ଦେଖିବାକୁ ଚେଷ୍ଟା କରିବା, ଆମେ ଜାଣିପାରିବା ଯେ ଅନ୍ୟ ଉପରେ ନୁହେଁ, ନିଜ ଉପରେ ଧ୍ୟାନ ରଖିବା ଦରକାର। How to identify right and wrong, A topic ବିଷୟରେ ମୁଁ ଗୋଟେ ଭିଡ଼ିଓଟି ବନେଇବାକୁ ଚାହିଁଲି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ଭାଗ୍ୟର ବିଧାତା ଏ ସଂସାରକୁ ଦୁଇ ଭାଗରେ ବନେଇଛନ୍ତି। ଯେମିତିକି ଜଣ ଜଣଙ୍କ ଭିତରେ ଆମେ ଗୁଣ ବି ଦେଖୁଛେ, ଆଉ କାହା କାହା ମଧ୍ୟରେ ମଧ୍ୟ ଆମେ ଅବଗୁଣ ଦେଖୁଛେ। ଠିକ୍ ସେହିପରି ଗୋଲାପ ଗଛରେ ମଧ୍ୟ ଅତି ସୁନ୍ଦର ଫୁଲଟିଏ ବି ମଧ୍ୟ ଅଛି ଏବଂ କଣ୍ଟା ବି ମଧ୍ୟ ଅଛି। ଜଡ଼, ଚୈତନ୍ୟ, ଗୁଣ, ଦୋଷ, ମାୟାର ଏ ସଂସାରରେ ଆମେ କ'ଣ ଦେଖୁଛେ, ଇଏ ଆମ ନିଜ ଉପରେ ନିର୍ଭର କରିଥାଏ ବା ଆମର ସ୍ୱଇଚ୍ଛା ହୋଇଥାଏ। ଗୋଟିଏ ସନ୍ଥର ସ୍ୱଭାବ ସବୁବେଳେ ହୋଲିହଂସ ପରି ହୋଇଥାଏ, ସବୁବେଳେ ଗୁଣର ଦର୍ଶନ କରିବା। କିନ୍ତୁ ଆମର ଅପବିତ୍ର ମନ ଅନ୍ୟର ଦୋଷକୁ ହିଁ ଦେଖିଥାଏ। ପରଚିନ୍ତନ ଏବଂ କିଏ ଠିକ୍ କିଏ ଭୁଲରେ ସମୟ ନଷ୍ଟ ନ କରିକି ଆଜି ଆମେ ୟାଠାରୁ ଦୁଇ ପାଦ ଆଗକୁ ଯିବାକୁ ଚେଷ୍ଟା କରିବା, କାହିଁକି ନା ଇଏ ଆମର ସଂସ୍କାର ବନିଯାଉଛି। ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ ଯୁଧିଷ୍ଠିରଙ୍କୁ ଡାକି କହିଲେ ଯେ ଏ ରାଜ୍ୟରେ ତମଠାରୁ କିଏ ଖରାପ ବ୍ୟକ୍ତି ଅଛି, ମୋତେ ଜଣା। ପୁଣି ଆରପଟେ ଦୁର୍ଯ୍ୟୋଧନକୁ ଡାକି କହିଲେ ଯେ ତମଠାରୁ କିଏ ଭଲ ବ୍ୟକ୍ତି ଅଛି ଏ ରାଜ୍ୟରେ, ମୋତେ ଜଣା। ଯୁଧିଷ୍ଠିର କହିଲେ ଯେ ଗୁରୁଜୀ, ମୋ ନଜର ତ କେହି ବି ଖରାପ ବ୍ୟକ୍ତି ମୁଁ ଦେଖିବାକୁ ପାଇଲି ନାହିଁ। ଆଉ ଦୁର୍ଯ୍ୟୋଧନ କହିଲେ ଯେ ଗୁରୁଜୀ, ମୋ ନଜର ତ କେହି ବି ଭଲ ବ୍ୟକ୍ତି ହିଁ ନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ସଂସ୍କାର ଅନୁସାରେ ସମସ୍ତଙ୍କର ନଜର ଅଲଗା ଅଲଗା ହୋଇଥାଏ। ଯଦି ସାମ୍ନାବାଲା କିଛି ଗଡ଼ବଡ଼ କରୁଛି, ତ ଆମେ ଭାବୁଛେ ଆମେ ଠିକ୍ କରୁଛେ। ଗୁରୁଜୀ ଗୋଟେ ବହୁତ ଭଲ କଥା କହନ୍ତି, ଜୀବନ ବି ଠାରୁ ନେଇ ଡି ପର୍ଯ୍ୟନ୍ତ ଏକ ଯାତ୍ରା। ବିରେ ବାର୍ଥ, ଡିରେ ଡେଥ୍। ଗୋଟିଏ ଜନ୍ମ ଆଉ ଗୋଟିଏ ମୃତ୍ୟୁ, ଏଇ ଦୁଇଟି ଆମ ହାତରେ ନାହିଁ। ଯିଏ ମଝିରେ ରହିଗଲା, ସି ଅର୍ଥାତ୍ ଚଏସ୍, ସେ ହିଁ ଆମ ହାତରେ ଅଛି। ଦୁନିଆ ଖରାପ ହେଇପାରେ, ଲୋକ ଖରାପ ହୋଇପାରନ୍ତି, କିନ୍ତୁ ଇଏ ତ ଆମ ହାତରେ ଅଛି, ଆମ ଜୀବନ ଆମେ କେମିତି ବିତେଇବାକୁ ଚାହୁଁଛେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ। ଖାଲି କାହିଁ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।